ଜେଲରୁ ବାହାରିଲା ପରେ ନାହିଁ ଆଜ୍ଞା, ଜେଲରୁ ଥିଲା ବେଳୁ ବି ମତେ ସେ ଥ୍ରେଟନିଂ ଦେଇଛନ୍ତି, ଓପନ ସୋସିଆଲ ମିଡିଆରେ ଥ୍ରେଟନିଂ ଦେଇଛନ୍ତି, ମୋ ପ୍ରାଇଭେଟ ଲାଇଫ ହ୍ୟାମ୍ପର କରିଛନ୍ତି ସେ। ତାଙ୍କ ଛୁଆମାନେ ମତେ କଲେଜ ବାହାରେ ଏତେ ହଇରାଣ କରିଛନ୍ତି, ହ୍ୟାରେସ୍ କରିଛନ୍ତି ଏବଂ ସାଇବର ଥାନାରେ ବି ତାଙ୍କ ନାଁରେ କେସ୍ ପଡିଛି। ସୋସିଆଲ ମିଡିଆ ଥ୍ରୁରୁ ହ୍ୟାରେସ୍ କରିଛନ୍ତି, କମେଣ୍ଟ ସେକ୍ସନ ଥ୍ରୁରୁ ହ୍ୟାରେସ୍ କରିଛନ୍ତି, କେତେ ଅନ୍ୟ ଅନ୍ୟ ନମ୍ବର ଥ୍ରୁରୁ ମତେ କଲ୍ କରିଛନ୍ତି। ମୁଁ ସେ କଲେଜ ମଧ୍ୟ ଛାଡ଼ିଦେଲି, ମୋ ପାଖରେ ବାଇ ପ୍ରୁଫ୍ ଅଛି। ମୁଁ ସେ କଲେଜ ବି ଛାଡ଼ିଦେଲି। ମୋ ଘର ଲୋକ ଏତେ ମେଣ୍ଟାଲ ହ୍ୟାରେସ୍ ହେଲେ, ମତେ ଇଏ କରିଲେ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯଦି ମୁଁ କୌଣସି ଦଳକୁ ଟାର୍ଗେଟ କରେ ନା, ମୋର ତାଙ୍କ ଦଳ ପ୍ରତି ବି ବହୁତ ଭରସା ଥିଲା। ଯଦି ତାଙ୍କୁ ନିଲମ୍ବିତ କରାହେଇଗଲା ତାଙ୍କ ଦଳରୁ, ଯେତେବେଳେ ସିଏ ବେଲ୍ ପାଇଲେ, ଯେତେ ସର୍ତ୍ତ ଜାମିନରେ ସେ ବେଲ୍ ପାଇଛନ୍ତି, ଦଳର ଲୋକ ତାଙ୍କୁ ଯାଇକି ଫୁଲମାଳା ପିନ୍ଧେଇକି, ଏହା ଦେଖିଲା ପରଠୁ ମୋ ଆତ୍ମା କାନ୍ଦିଛି। ନ୍ୟାୟ ମତେ ମିଳୁନି ଏଠି। ତ ମତେ ତାଙ୍କ ଦଳ ଉପରେ ବହୁତ ବିଶ୍ୱାସ ଥିଲା ଏବଂ କମିଶନରେଟ ପୋଲିସ ଓଡ଼ିଶାକୁ ମୁଁ ଧନ୍ୟବାଦ ଦିଲରୁ କହିବାକୁ ଚାହୁଁଛି, ସେମାନେ ବହୁତ ସାହାଯ୍ୟ କରିଛନ୍ତି ମୋର, ସାଙ୍ଗେ ସାଙ୍ଗେ ତଦନ୍ତ କରିଛନ୍ତି, ସବୁ ଜିନିଷରେ ମତେ ସେ ହେଲ୍ପ କରିଛନ୍ତି। କିନ୍ତୁ ଆଜ୍ଞା, ମତେ ଏଠି ନ୍ୟାୟ ମିଳୁନି।
କଣ ଚାହୁଁଛନ୍ତି ଆପଣ?
ଆଡିସନାଲ କେସ୍ଟା କ'ଣ ଲଗାହେଲା?
ନ୍ୟାୟ କଣ?
ଆଡିସନାଲ କେସଟା ସାଇବର ଥାନାରେ ଲଗା ହେଇଛି ତାଙ୍କ ଉପରେ। ସୋସିଆଲ ମିଡିଆରେ ମତେ ହ୍ୟାରେସ୍ କରିଛନ୍ତି, ମୋ ପ୍ରାଇଭେଟ ଲାଇଫ ହ୍ୟାମ୍ପର କରିଛନ୍ତି।
ଯେ ବର୍ତ୍ତମାନ ମ୍ୟାଡ଼ାମ, ଆପଣ କଣ ଚାହୁଁଛନ୍ତି କଣ?
ମୁଁ ବର୍ତ୍ତମାନ କହୁଛି, ଉଦିତ ପ୍ରଧାନ ସେ ଯୋଉ ବାହାରିକି କହୁଛନ୍ତି, ସେ ଝିଅ ସହିତ ମୁଁ କେବେ ଦେଖା ହିଁ ନଥିଲି, ତାକୁ କେବେ ଚିହ୍ନିନି, ମୁଁ ତା ସହିତ କେବେ ବସିନି, କେବେ ଜାଣିନି। ମୋ ପାଖରେ ଆୟୁଷ୍ମାନ ସାହୁ ଯିଏ ତାଙ୍କ ସହିତ ଫରୱାର୍ଡ ହେଇଥିଲେ, ତାଙ୍କର by voice call record proof ଅଛି ମୋ ପାଖରେ ଏବଂ ଲୋକେସନ ବି ଅଛି ମ୍ୟାପରେ। ସେ ମତେ ମାଗିଥିଲେ କଲ୍ ରେକର୍ଡରେ। ଆୟୁଷ୍ମାନ ସାହୁ ଏ ଜିନିଷକୁ ମାନୁଛନ୍ତି କି ହଁ, ଉଦିତ ପ୍ରଧାନଙ୍କ ସହିତ ଆମେ ସେ ରୁମକୁ ଯାଇଥିଲୁ ହୋଟେଲକୁ। ଆଉ ସେ କେମିତି କହୁଛନ୍ତି ମୋ ସହିତ ମିଶିନାହାନ୍ତି, ବସିନାହାନ୍ତି, ମୁଁ ତାଙ୍କୁ ଜାଣିନି? ମତେ ବହୁତ ବାଧିଲା ଆଜ୍ଞା। ସେ ଯୋଉ ମିଡିଆ ଆଗରେ ଆସିକି ମତେ ଭଉଣୀ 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 କହୁଛନ୍ତି, ତାଙ୍କ ବିବେକ ବାଧିଲାନି? ତାଙ୍କର ଟିକେ ବିବେକ ବାଧିଲାନି? ସେ ମତେ କେତେ ଭଉଣୀ ମାନୁଥିଲେ ସେଦିନ ରାତିରେ ରୁମରେ ମୁଁ ଦେଖିଛି, ସେ କେତେ ଭଉଣୀ ମାନୁଥିଲେ ମତେ। ମୋ ଆତ୍ମା କାନ୍ଦିଛି। ଏତେ ଦିନ ଆଗରୁ ଆଜ୍ଞା ମୁଁ ମିଡିଆ ଆଗକୁ ଆସୁନଥିଲି। ମୋର ବି ଗୋଟେ ଲାଇଫ ଅଛି, ନର୍ମାଲ କଲେଜ ଗୋଇଂ ଷ୍ଟୁଡେଣ୍ଟ। ମୁଁ ମାତ୍ର 19 ବର୍ଷ, ଫର୍ଷ୍ଟ ଇୟର ବିବିଏ ରେ ପାଠ ପଢେ ମୁଁ। ନା ମୋର ବ୍ୟାକଗ୍ରାଉଣ୍ଡ ପଲିଟିକ୍ସ ଅଛି, ନା ମତେ ପଲିଟିକ୍ସରେ। ମୁଁ କାହାକୁ ଟାର୍ଗେଟ କରୁନି। ମତେ କଣ ମିଳିବ ଟାର୍ଗେଟ କରିକି? ମତେ କଣ ମିଳିବ ଟାର୍ଗେଟ କରିକି? ଦ ଫର୍ଷ୍ଟ କ୍ୱେଶ୍ଚିନ୍। ନା ମୁଁ କୋଉଠୁ ପଇସା ଖାଇଛି। ଆଉ ଯଦି ଆପଣ କହୁଛନ୍ତି ସତରେ ମୁଁ ଯଦି ପଇସା ଖାଇଛି, ନେଇକି ଚେକ୍ କରିଦଉନାହାନ୍ତି। ଯଦି ଟଙ୍କାଟେ ମୁଁ ଖାଇଦେବି, ମୁଁ ନିଜେ ମାନିବି। 10ଟା ମିଡିଆ କଣ, 100ଟା ମିଡିଆ ଆଗରେ ମାନିବି ଯଦି ମୁଁ ଟଙ୍କାଟେ ପଇସା ଖାଇଦେବି।
ଏବେ ଆପଣ କଣ ଚାହୁଁଛନ୍ତି ମ୍ୟାଡ଼ାମ?
ଜେଲରୁ ବାହାରିଲା ପରେ ଉଦିତ କଣ ଥ୍ରେଟନିଂ ଦଉଛନ୍ତି ନା ଲାଇଫ୍ ପ୍ରତି ରିସ୍କ ଅଛି?
ଜେଲରୁ ବାହାରିଲା ପରେ ଲାଇଫ ପ୍ରତି ମତେ ରିସ୍କ ଭାରି ଭୟ ଲାଗୁଛି। କିନ୍ତୁ ସେ ମତେ ଥ୍ରେଟନିଂ ତ ଜେଲରୁ ବାହାରିଲା ପରେ ଆଉ ଦଉନାହାନ୍ତି, କିନ୍ତୁ ଆଗରୁ ମତେ ବହୁତ ଦଉଥିଲେ। ସେ ଜେଲରୁ ଥାଇକି ତାଙ୍କ ଚେଲା ଚାମୁଣ୍ଡାଙ୍କୁ ଲଗେଇକି ମୋ ଗୋଠାପାଟଣା ଯୋଉଠି ମୁଁ ରହୁଥିଲି ଆଜ୍ଞା, ସେଇଠିକୁ ଯିବା ମୋର ମୁସ୍କିଲ ହେଇଯାଇଥିଲା। ମୋ ଘର ତଳେ ପିଲା ଜଗିଥିଲେ, ସବୁଆଡୁ ପିଲା ମତେ କଲ୍ କରୁଛନ୍ତି ଏବଂ ତାର ବି କଲ୍ ରେକର୍ଡ ଅଛି ମୋ ପାଖରେ କି ଅଜଲିଆ ତତେ ଘରୁ ଉଠେଇଦେବେ, ତତେ ଘରୁ ଉଠେଇଦେବେ, ତତେ ଘରୁ ଉଠେଇଦେବେ।
ଓକେ, ଏବେ ଡିମାଣ୍ଡ କ'ଣ ରହିଛି ମ୍ୟାଡ଼ାମ?
ଯେ ଆପଣ ମ୍ୟାଡ଼ାମ, ସେ ଉଦିତ କହିଛନ୍ତି ଆପଣ ଚିହ୍ନି
ମୁଁ ଚାହେଁ ମତେ ନ୍ୟାୟ ମିଳୁ। ନ୍ୟାୟପାଳିକା ଉପରେ ମୋର ଖୁବ ଭରସା ଅଛି, ବହୁତ ବିଶ୍ୱାସ ଅଛି।
ଆଉ ଥରେ ଆପଣ ଆଇନର ଦ୍ୱାରସ୍ଥ ହେବେ କି?
ହଁ, ହବି। ମୋର ଏବେ ଟ୍ରାଏଲ ଚାଲିବ। ମୋ ଜୀବନ ଥିଲା ଯାଏଁ ମୁଁ ନ୍ୟାୟ ପାଇବି। ନ୍ୟାୟପାଳିକା ଉପରେ ମୋର ବହୁତ ଭରସା ଅଛି।
ମ୍ୟାଡ଼ାମ, ଆପଣ କୋଉ ପ୍ରକାର ପ୍ରକୃତ ନ୍ୟାୟ ଚାହୁଁଛନ୍ତି? ଉଦିତ ତ ଗିରଫ ହେଇକି ଜେଲ ଗଲେ, ବେଲ୍ ଆସିଲେ,
ତାପରେ ସେ ଏବେ ଯୋଉ ଜାମିନରେ ବାହାରିକି ଯୋଉ ମିଛ ସତ କଥା କହୁଛନ୍ତି, ମୁଁ ଚାହେଁ ସେଇ ହିସାବରେ ମତେ ନ୍ୟାୟ ମିଳୁ। ସେ ଯୋଉ କହୁଛନ୍ତି କ୍ଲିନ ଚିଟ୍ ହେଇକି ବାହାରିବି ମୁଁ, ତାଙ୍କ ପାଖରେ କିଛି ପ୍ରମାଣ ନାହିଁ, ମତେ ମିଛରେ ଫସେଇଛନ୍ତି। କେମିତି ପ୍ରମାଣ ନାହିଁ ମୋ ପାଖରେ? କେମିତି ମିଛରେ ଫସେଇଛି ମୁଁ? ସବୁ ପ୍ରମାଣ ଅଛି ମୋ ପାଖରେ, ସବୁ ପ୍ରମାଣ।
ବାରମ୍ବାର ଏମିତି କହିକି ମାନହାନି କରୁଛନ୍ତି ବୋଲି କହିବା, ଡିଫାମେସନ ଲଗେଇ।
ହଁ,
ମାନହାନି
ଆପଣ ସହିତ ସେଇ ଗୋଟେ ଦିନ ଦେଖା ହେଇଥିଲା ମ୍ୟାଡ଼ାମ?
ସେଦିନ ହିଁ ଦେଖାଇଥିଲି। ମୁଁ ଷ୍ଟାର୍ଟିଂରୁ ଏଫଆଇଆର ରେ ବି ଗୋଟିଏ ଜିନିଷ ଲେଖିଛି, ମୁଁ ସେଦିନ ହିଁ ଦେଖାଇଥିଲି ତାଙ୍କ ସହିତ ଫର୍ଷ୍ଟ ଟାଇମ। ସିଏ ଯଦି କହୁଛନ୍ତି ସିଏ ମତେ ଚିହ୍ନି ନଥିଲେ, ମୁଁ ବି ତାଙ୍କୁ ଚିହ୍ନି ନଥିଲି। ସେ କିଏ ମୁଁ ଗାଡିରେ ବସିଲା ପରେ ଜାଣିଲି। ମୁଁ କାହାକୁ ଜାଣିନଥିଲି। ମୋର କଣ ଲେନା ଦେନା ଥିଲା କାହା ସହିତ? ମୁଁ କାହିଁ ଜାଣିବି ସେ କୋଉ ପାର୍ଟିର ନେତା, କଣ ଇଏ କଣ ସିଏ? ମତେ କିଛି ନାହିଁ। ଆଉ ମୁଁ କୌଣସି ବାରମ୍ବାର ଗୋଟିଏ ଜିନିଷକୁ କହୁଛି, ମୁଁ କୌଣସି ପାର୍ଟିକୁ ଟାର୍ଗେଟ କରୁନି। ମତେ କଣ ମିଳିବ? ଏବଂ ମତେ ତାଙ୍କ ଦଳ ପ୍ରତି ଗୋଟେ ଆଶା ଥିଲା କି ସେ ମତେ ନ୍ୟାୟ ଦେବେ। କିନ୍ତୁ ଯାହା ମୁଁ ସେଦିନ ଦେଖିଲି, ସେ ବେଲ୍ ପାଇଲା ପରେ ତାଙ୍କୁ ଫୁଲମାଳ ପିନ୍ଧେଇକି ଦୁଇଟା ନେତା ତାଙ୍କ ପାର୍ଟିର ଯାଇଥିଲେ। କାହିଁକି ଯାଇଥିଲେ ଆଜ୍ଞା? କାହିଁକି ଯାଇଥିଲେ?
ଓକେ ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଉଦ୍ଦେଶ୍ୟ କେମିତି ଚିହ୍ନା ପରିଚିତ ହେଲା ଏବଂ କେବେ ଆପଣ?
ଆୟୁଷ୍ମାନ ଥ୍ରୁରୁ ଚିହ୍ନା ପରିଚୟ ହେଲା ସେଦିନ ହିଁ, ମାର୍ଚ୍ଚ 18, 2025।
ଓକେ, ହଁ, କୋଉଦିନ? ଓକେ, କୋଉଠି ଦେଖା ହେଇଥିଲା ଆପଣଙ୍କର?
ମତେ ଆୟୁଷ୍ମାନ ମୋ ସାଙ୍ଗ, ସେ ଆଗ ମୋ ସାଙ୍ଗ ଥିଲା।
ଓକେ।
ସିଏ ମତେ ଆଉ ମୋର ଗୋଟେ ଝିଅ ସାଙ୍ଗ ଅଛି, ତାକୁ ନେଇକି ମତେ ଆମକୁ ଖଣ୍ଡଗିରି ମାର୍ଗ, ଜାଗମରା ଖଣ୍ଡଗିରି ମାର୍ଗରୁ ପିକ୍ କରିଲା। କହିଲା ଆମେ ପଟିଆ ବୁଲିକି ଆସିବା। ମୁଁ କହିଲି ଠିକ ଅଛି, ପଟିଆ ବୁଲିକି ଆସିବା। ସେ ଗାଡିଟା ମାଷ୍ଟର କ୍ୟାଣ୍ଟିନ ଆଡେ ବୋଲିଲା। ମୁଁ କହିଲି ତୁ ମାଷ୍ଟର କ୍ୟାଣ୍ଟିନ ଆଡେ କାହିଁ ନେଇକି ଯାଉଛୁ? କହିଲା କି ନାଇଁ, ଭାଇ ଜଣେ ଆସିବେ, କଥା ହେବେ। ମୁଁ କହିଲି କୋ ଭାଇ? କହୁଛନ୍ତି ମୋର ଜଣେ ଭାଇ ଅଛନ୍ତି, ଉଦିତ ଭାଇ ଆସିବେ, ଚାଲ ଟିକେ ଆଗକୁ ଯିବା। ତାପରେ ସେ କଂଗ୍ରେସ ଭବନର ବାଉଣ୍ଡ୍ରି ଆଗରେ ଗାଡି ନେଇକି ରଖିଥିଲା। ସେଇଠି ବି ମୋର ଯଦି ଦରକାର ପଡିବ ଫ୍ୟୁଚରରେ ଆହୁରି ପ୍ରମାଣ ଦେବି ମୁଁ। ତାର ଟେଲିଫୋନ କମ୍ପାନୀର ଦ୍ୱାରା ତା କଲ୍ ଲୋକେସନ ଚେକ୍ କରିବି ମୁଁ। ସେ ମାର୍ଚ୍ଚ 18 ଦିନ ସେଇ ସମୟରେ ସିଏ କଂଗ୍ରେସ ଭବନ ବାହାରକୁ ବାହାରିଥିଲା କି ନାହିଁ, ମଞ୍ଚେଶ୍ୱର ଯାଇଥିଲା କି ନାହିଁ।
ସବୁର ଜିନିଷର ପ୍ରମାଣ ବାହାରି ପାରିବ। ମୁଁ ମିଛ କହୁନି କହିକି ମୋର ଆଜି ଏତେ ସାହସ ହେଲା। କେତେ ଦିନ ଚୁପ୍ ବସିବି ମୁଁ? ମୁଁ କାହିଁ ମିଛ କହିବି? ମତେ କଣ ମିଳିବ ମିଛ କହିକି?
ମ୍ୟାଡ଼ାମ, କଂଗ୍ରେସ ଭବନ ତାପରେ କଣ କୁଆଡେ ଯାଇଥିଲେ ଯେ ଘଟଣା ଇନସିଡେଣ୍ଟଟା କେମିତି ହେଲା?
ତାପରେ ସେ ଗାଡିରେ ବସିଲେ, ମତେ କହିଲେ ତୁ ଯା ପଛଆଡେ ଭାଇ ସହିତ ବସେ। ସେଦିନ ମୁଁ ତାର ସବୁ ଏଇ ସବୁ ଜାଣିଲି। ତାପରେ ସେଦିନ ମୁଁ ଜାଣିଲି କି ସେ ଉଦିତ ପ୍ରଧାନ ଛାତ୍ର କଂଗ୍ରେସର ସଭାପତି। ମୁଁ ତ ଆଗରୁ ଜାଣି ବି ନଥିଲି ସେ କିଏ।
ଓକେ, ତାପରେ ମ୍ୟାଡ଼ାମ, ଏଇ ଯୋଉ ଇନସିଡେଣ୍ଟଟା କୋଉ ଜାଗାରେ ପର୍ଟିକୁଲାର ହେଲା ଯେ?
ମଞ୍ଚେଶ୍ୱରର ସେ ହୋଟେଲର କ୍ଲବ ଟାଉନ।